ସେଇ ହୋଟେଲରେ ତାଙ୍କ ତାଙ୍କ ଭିତରେ ବିଲ୍ ପେମେଣ୍ଟକୁ ନେଇକି ପାଟିତୁଣ୍ଡ ହେଇଥିଲା। ପରେ ହୋଟେଲ ବାହାରେ ଏଇ ଯେଉଁ ଗଣ୍ଡଗୋଳ ହେଇଥିଲା, ଆରମ୍ଭ ହେଇଥିଲା ହୋଟେଲ ଭିତରେ, ତାକୁ ନେଇକି ସେମାନେ ମନୀଷକୁ ଆକ୍ରମଣ କରିଥିଲେ, ଯାହାପରେ
ହୋଟେଲ ବାହାରେ ନା ହୋଟେଲ ଭିତରେ?
ହୋଟେଲ ବାହାରେ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ତାଙ୍କର ମୃତ୍ୟୁ ହେଇଥିଲା ଏବଂ ତାପରେ ତାଙ୍କର ଶରୀରକୁ ପ୍ରମାଣ ନଷ୍ଟ କରିବା ଅଭିପ୍ରାୟ ରଖିକି ସେ ପାଖରେ ଥିବା ପୋଖରୀରେ ଫିଙ୍ଗି ଦେଇଥିଲେ। ମୃତକ ମନୀଷଙ୍କର ମୋବାଇଲ ଫୋନଟି ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏଇ ଯେଉଁ 3 ଜଣ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବା ପାଇଁ ଆଜି ପ୍ରେୟାର କରୁଛୁ।
ସାର୍, କେମିତି?
ଯେତିକି ଆମ ପାଖରେ ତଥ୍ୟ ମିଳିଛି, ସିସିଟିଭି ହଉ କିମ୍ବା ଅନ୍ୟାନ୍ୟ ୱିଟନେସେସ୍ ହୁଅନ୍ତୁ, ହୋଟେଲ ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା, ପାଟିତୁଣ୍ଡ ହେଇଥିଲା। ହୋଟେଲ ବାହାରେ ମଧ୍ୟ ସେମାନଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ସେମାନେ ଟୋଟାଲ 4 ଜଣ ଯାଇଥିଲେ। ପାତ୍ରପଡ଼ାରେ ଯେଉଁ ହୋଟେଲକୁ ଯାଇଥିଲେ, ଟୋଟାଲ 4 ଜଣ ଯାଇଥିଲେ।
ସାର୍, 4 ନମ୍ବର ବ୍ୟକ୍ତିର ଇନଭଲଭମେଣ୍ଟଟା କ'ଣ?
ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟ, ଏ 3 ଜଣଙ୍କ ସହିତ ଝଗଡ଼ା ହେବା ପରେ ମୃତ୍ୟୁବରଣ ଯେହେତୁ ହେଇଛି ଏବଂ ସେମାନେ ତାଙ୍କ ଡେଡ୍ ବଡି ଯେଉଁ ଡିସ୍ପୋଜ କରିଛନ୍ତି, ସେଇଥିପାଇଁ ଏଇ 3 ଜଣଙ୍କୁ ଗିରଫ କରାହେଇ ଆଜି କୋର୍ଟ ଫରୱାର୍ଡ କରାଗଲା।
ଡକ୍ଟରଙ୍କ କହିବା କଥା ହେଉଛି।